ଜଗନ୍ନାଥ। ଲାଲୁ ଭାଇ ବ୍ଲଗ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏପିସୋଡ଼ଟି ଆପଣମାନଙ୍କ ପାଇଁ ରଖିଛି, ଘରେ କେମିତି ବନାଇବା ସ୍ୱାଦିଷ୍ଟ ଚିକେନ ଝୋଳ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ। ଆସନ୍ତୁ ଘରେ ବନାଇବା ଦେଶୀ ଚିକେନ ଝୋଳ। ପ୍ରଥମେ ଗ୍ୟାସଟିକୁ ଅନ୍ କରିବା। ତାପରେ ଗ୍ୟାସଟି ଲଗାଇବା। ଗ୍ୟାସଟି ଲଗାଇ ସାରିବା ପରେ କଡ଼ାଟି ବସାଇଦେଲେ। 2 ମିନିଟ୍ ଛାଡ଼ିଦେବା କଡ଼ା ଟିକେ ହିଟ୍ ହେଇଯିବା ପର୍ଯ୍ୟନ୍ତ। କଡ଼ାଟି ହିଟ୍ ହେଇଯାଇ ସାରିବା ପରେ ବର୍ତ୍ତମାନ କଡ଼ାରେ ତେଲଟି ପକାଇବା। 2-3 ମିନିଟ୍ ଛାଡ଼ିଦେବା ତେଲଟି ଗରମ ହେବା ପର୍ଯ୍ୟନ୍ତ। ତେଲଟି ଗରମ ହୋଇଗଲାଣି। ସେଥିରେ କିଛି ଲୁଣ ପକାଇବା। ସ୍ୱାଦ ଅନୁଯାୟୀ କିଛି ଲୁଣ ପକାଇବା ଆଳୁ କଷିବା ପାଇଁ। ଟିକେ ଲୁଣ ପକାଇ ଦେଇଥିବା। ବର୍ତ୍ତମାନ ଆଳୁଟି ପକାଇବା। କିଛି ସମୟ ଛାଡ଼ିଦେବା ଆଳୁଟି ସିଝିବା ଲାଗି। ବର୍ତ୍ତମାନ ଆଳୁଟି ସିଝି ଆସିଲାଣି। ଆଳୁ ଟିକେ ପଲଟାଇ ଦେବା ଆଉ ଗୋଟେ ପଟ ସିଝିବା ଲାଗି। ଆଳୁଟି ସିଝି ଯାଇ ସାରିଲାଣି। ଆଳୁଟିକୁ ଗୋଟେ ପାତ୍ର ଦେବୁ କାଢ଼ିଦେବା। ଆଳୁଟି ଗୋଟେ ପାତ୍ରରେ କାଢ଼ିଦେଲେ। ବର୍ତ୍ତମାନ ପିଆଜ ପକାଇବା। ପିଆଜଟି ପକାଇଦେଲେ ତାକୁ ଗୋଳାଇ ଦେବା। ପିଆଜ ଟିକେ ଜରିବା ଲାଗି। କିଛି ସମୟ ଛାଡ଼ିଦେବା ପିଆଜଟି ଜରିବା ଲାଗି। ବର୍ତ୍ତମାନ ପିଆଜଟି ଜରି ସାରିଛି। ସେଥିରେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଆଡ଼୍ କରିଦେଲେ ତାକୁ ଟିକେ ଗୋଳାଇ ଦେବା।
ଏଥିରେ ଟିକେ ପାଣି ଦେବା, ଟିକେ ଫୁଟିବା ଲାଗି। ଟିକେ ଫୁଟିଗଲେ ସ୍ୱାଦଟି ଭଲ ଆସିଥାଏ। ଟିକେ ଫୁଟି ସାରିବା ପରେ ଏଥିରେ ହଳଦୀ ଗୁଣ୍ଡ ପକାଇବା। କିଛି ହଳଦୀ ଗୁଣ୍ଡ ପକାଇଦେଲେ, ଟିକେ ଗୋଳାଇ ଦେବା। ଏବେ ପକାଇବା ଲଙ୍କା ଗୁଣ୍ଡ। କିଛି ଲଙ୍କା ଗୁଣ୍ଡ ବି ପକାଇଦେଲେ, ଆଉ ଟିକେ ଗୋଳାଇ ଦେବା। ବର୍ତ୍ତମାନ ପକାଇବା କିଛି ଧନିଆ ଗୁଣ୍ଡ। କିଛି ଧନିଆ ଗୁଣ୍ଡ ପକାଇଦେଲେ, ତାକୁ ବି ଟିକେ ଗୋଳାଇ ଦେବା। ବର୍ତ୍ତମାନ ପକାଇବା କିଛି ଚିକେନ ମସଲା। କିଛି ଚିକେନ ମସଲା ବି ପକାଇଦେଲେ, ତାକୁ ବି ମଧ୍ୟ ଟିକେ ଗୋଳାଇ ଦେବା। ବର୍ତ୍ତମାନ ପକାଇବା କିଛି ଗରମ ମସଲା। କିଛି ଗରମ ମସଲା ମଧ୍ୟ ପକାଇଦେଲେ, ତାକୁ ବି ମଧ୍ୟ ଟିକେ ଗୋଳାଇ ଦେବା। ମସଲାଟି ଧୀରେ ଧୀରେ ବାସ୍ନା ହେବାରେ ଲାଗିଛି। ଏଥିରେ ସ୍ୱାଦ ଅନୁସାରେ ଆଉ କିଛି ଲୁଣ ଦେବା। ତାକୁ ବି ମଧ୍ୟ ଟିକେ ଗୋଳାଇ ଦେବା। ମସଲା ତ କଷିଦେଲେ, ମସଲାର ବାସ୍ନା ବି ବଢ଼ିଆ ଆସୁଛି। ବର୍ତ୍ତମାନ ଆଡ଼୍ କରିବା କଟା ଯାଇଥିବା ଟମାଟୋ। ଗୋଟେ ଟମାଟୋ ପକାଇଦେଲେ, ତାକୁ ବି ମଧ୍ୟ ଟିକେ ଗୋଳାଇ ଦେବା। ହାଲକା ଭାବରେ ଟିକେ ପାଣି ଦେଇଦେବା। ମସଲା ଆଉ ଟିକେ ସିଝିବା ଦରକାର। ମସଲାଟି ଭଲ ଭାବେ କଷି ସାରିଲାଣି। ଦେଖନ୍ତୁ, ତାର କଲର୍ ମଧ୍ୟ ବି ଆସିଯାଇଛି।
ବର୍ତ୍ତମାନ ଏଥିରେ ଆଡ଼୍ କରିବା କଟା ହୋଇଥିବା ଚିକେନ୍। ବର୍ତ୍ତମାନ ଏଥିରେ ଚିକେନଟି ପକାଇବା। ତାକୁ ମଧ୍ୟ ଭଲ ଭାବରେ ଗୋଳାଇ ଦେବା। ଚିକେନଟି ଗୋଳାଇ ଦେଲେ ତାକୁ ଟିକେ ଘୋଡ଼ାଇ ଦେବା, ଟିକେ ସିଝିବା ଲାଗି। ଚିକେନଟି ଘୋଡ଼ାଇ ଦେଲେ ଛାଡ଼ିଦେବା, ଟିକେ ଚିକେନଟି ସିଝିବା ଲାଗି। ବର୍ତ୍ତମାନ ଦେଖିବା ଚିକେନଟିକୁ। ଆଉ ଚିକେନଟି ସିଝି ଆସିଛି, ତାକୁ ଆଉ ଟିକେ ଗୋଳାଇ ଦେବା। ଚିକେନଟିକୁ ଗୋଳାଇ ଦେଲେ ତାକୁ ଆଉ ଟିକେ ଘୋଡ଼ାଇ ଦେବା ଭଲ ଭାବରେ ଟିକେ ସିଝିଯିବା ପାଇଁ। ଚିକେନଟି ଭଲ ଭାବରେ ସିଝି ଯାଇସାରିଛି ଏବଂ ଏହାର ବାସ୍ନା ବି ବଢ଼ିଆ ଆସୁଛି। ବର୍ତ୍ତମାନ ଏଥିରେ ଆଡ଼୍ କରିବା କଷା ଯାଇଥିବା ଆଳୁ। କଷା ଯାଇଥିବା ଆଳୁ ଆଡ଼୍ କରିଲେ ତାକୁ ମଧ୍ୟ ଟିକେ ଗୋଳାଇ ଦେବା। ଗୋଳାଇ ଦେଲେ ବର୍ତ୍ତମାନ ଟିକେ ଛାଡ଼ିଦେବା। ଚିକେନର ଯେଉଁ ପାଣି ଅଂଶ ଅଛି, ପାଣି ଅଂଶ ଟିକେ ମରିଯିବା ଲାଗି। ଚିକେନର ପାଣି ଅଂଶଟି ଶୁଖି ଯାଇଅଛି, ଯିଏକି ଚିକେନର ସ୍ୱାଦ ବହୁତ ବଢ଼ାଇ ଦେଇଥାଏ। ଏଥିରେ ଆମେ କିଛି ପାଣି ଦେବା। ପାଣି ମଧ୍ୟ ଦେଇଦେଲେ ତାକୁ ମଧ୍ୟ ଟିକେ ଗୋଳାଇ ଦେବା। ଅଳ୍ପ ପାଣି ଦେବା। ବର୍ତ୍ତମାନ ଟିକେ ଘୋଡ଼ାଇ ଦେବା ଫୁଟିବା ଲାଗି। ବର୍ତ୍ତମାନ ଦେଖିବା ତରକାରୀଟି ହେଇସାରିଛି କି ନାହିଁ।